ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ସୋମନାର ଆମ୍ବ ଗଛ ଏହି କାହାଣୀଟିକୁ ପଢ଼ିବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ସୋମୁନାର ଆମ୍ବ ଗଛ ଏ ରିଲେଟେଡ଼୍ ଆମେ କାହାଣୀଟି ପଢ଼ୁଛନ୍ତି। ସମୟ ହେଇଛି ପିଲାମାନେ, କେଉଁ ଦିନ ନା ଖରା ଦିନ। ଅଜା ଘରକୁ ଆସିଥିଲେ। କାହା ଘରକୁ ପିଲାମାନେ? ସୋମୁନାର ଘରକୁ ତାର ଅଜା ଆସିଥିଲେ। ଖରାଦିନ ହେଇଥାଏ। ସାଥିରେ ସେ ପାଚିଲା ଆମ୍ବ ମଧ୍ୟ ଆଣିଥିଲେ। କିଏ ପିଲାମାନେ? ଆମର ଅଜା ଆସିଲା ବେଳେ ସାଥିରେ ପାଚିଲା ଆମ୍ବ ମଧ୍ୟ ଆଣିଥିଲେ। ଖରାଦିନ ବର୍ତ୍ତମାନ ପିଲାମାନେ ଖରାଦିନ ଚାଲିଛି, ଆମ୍ବ ମଧ୍ୟ ଗଛରେ ଫଳିଛି। ଆଉ କିଛି ଦିନ ଗଲେ କ'ଣ ହେବ? ଆମ୍ବ ପାଚିବ। ଠିକ୍ ସେହିପରି ଏ ଖରାଦିନରେ ଅଜା ଆସିଛନ୍ତି ସୋମନାର ଘରକୁ ଆଉ ତା ପାଇଁ ଆମ୍ବ ମଧ୍ୟ ଆଣିକି ଆସିଛନ୍ତି। ସୋମନା ସେଇ ଆମ୍ବକୁ ଖାଇଲା। ଖାଇକି ଖୁସି ମନରେ କହିଲା କି କି ମିଠା ଆମ୍ବ ହେଲା। ସୋମନା ଖୁସି ହେଇଗଲା ପୁରାପୁରି, ଆମ୍ବ ଗୁଡ଼ିକ ମିଠା ଲାଗୁଥିଲା, ତେଣୁ କହୁଛି କି ମିଠା ଆମ୍ବ। ସେ ନିଜ ଘର ବଗିଚାରେ ସେହି ଆମ୍ବ ଟାକୁଆକୁ ଲଗାଇବ ବୋଲି ଭାବିଲା। କିଏ ପିଲାମାନେ? ସୋମୁନା। ଓକେ, ସୋମୁନା। ଏଇଠି ଦେଖ ପିଲାମାନେ, ସେ ଗଛ ଲଗାଇବା ପାଇଁ ବାହାରିଛି। ସୋମୁନା ବଗିଚାକୁ ଗଲା। ଗୋଟିଏ ଜାଗାରେ ମାଟି ଖୋଳି ଗାତ ମଧ୍ୟ କଲା। ସେଥିରେ ଟାକୁଆକୁ ପୋତି ପାଣି ମଧ୍ୟ ଦେଇଦେଲା। ଏଣିକି ସେ ପ୍ରତିଦିନ ସକାଳୁ ଉଠି ସେହି ଜାଗାକୁ ମଧ୍ୟ ସଫା କରି ପାଣି ଦେଲା। ବୁଝିହେଲା ପିଲାମାନେ? ସୋମନା କ'ଣ କଲା? ତାପରେ ବଗିଚାକୁ ଯାଇଛି, ଗୋଟିଏ ଜାଗାରେ ମାଟି ଖୋଳିକି ଗାତ ମଧ୍ୟ କରିଦେଇଛି ଆଉ ସେଇଥିରେ ଟାକୁଆକୁ ପୋତିକି ପାଣି ଦେଇଦେଇଛି। ତାପରେ ପ୍ରତିଦିନ ସେ ସକାଳୁ ଉଠି ସେଇ ଜାଗାକୁ ସଫା କରୁଛି ଆଉ ପାଣି ମଧ୍ୟ ଦେଉଛି। ପାଣି ଦେଲା, ପାଣି ଦେଲା ପିଲାମାନେ, ଏମିତି ପାଣି ଦେଇ ଚାଲିଥାଏ। କିଛି ଦିନ ମଧ୍ୟ ବିତିଗଲା। ସୋମନା କ'ଣ କଲା ନା ଦେଖିଲା ଯେ ସେଠାରେ କୌଣସି ଗଛ ପିଲାମାନେ ଉଠୁନାହିଁ। ସେ ମନ ଦୁଃଖରେ ଆଉ ପାଣି ଦେଲା ନାହିଁ। ଯେଉଁ ଜାଗାରେ ପିଲାମାନେ ସେ ଟାକୁଆ ପୋତିଥିଲା, ଭାବୁଥିଲା କ'ଣ, ପାଣି ପ୍ରତିଦିନ ଦେଉଥିଲା, ଭାବୁଥିଲା ସେଇଠୁ ଗଛ ଉଠିବ ବୋଲି। ସେ ପିଲାମାନେ ଦେଖିଲା ଯେ କିଛି ଦିନ ଗଲା ପରେ ସେଠାରେ ଆଉ କୌଣସି ଗଛ ଉଠୁନାହିଁ। ସେଥିପାଇଁ ସେ ମନ ଦୁଃଖ କଲା, ଆଉ ପାଣି ଦେଲା ନାହିଁ। ଦିନକର କଥା କ'ଣ ହେଇଛି ନା ସୋମୁନା ବଗିଚାରେ ବୁଲୁଥାଏ। ବଗିଚାରେ ବୁଲୁଥିବା ସମୟରେ ସେ ହଠାତ୍ ତା ନଜରରେ ପଡ଼ିଗଲା ଯେ ଟାକୁଆରୁ ଦୁଇଟି ପତର ମେଲିଛି। ଠିକ୍ ଅଛି। ସେ ଖୁସିରେ ପାଟି କରି ଉଠିଲା, ଆରେ ଆମ୍ବ ଗଛ ଉଠିଛି ରେ, ଆମ୍ବ ଗଛ ଉଠିଛି। ଖୁସି ହେଇଗଲା ଆମ୍ବ ଗଛ ଉଠିଛି ବୋଲିକି। ତା ପାଟି ଶୁଣି ପାୟଲ ଧାଇଁ ଆସିଲା। ଚାରା ଆମ୍ବ ଗଛକୁ ଦେଖି ସେ ବି ଖୁସି ହେଇଗଲା। ପାୟଲ ତା ଭଉଣୀ ହେଲା, ସିଏ ବି ଚାରା ଗଛକୁ ଦେଖିକି କ'ଣ ହେଲା? ଖୁସି ହେଇଗଲା। ଦୁଇ ଜଣ ଯାକ ହାତ ଧରାଧରି ହେଇ ଘେରାଏ ନାଚିଗଲେ। ସେତିକି ବେଳକୁ ବାପା ସେଠାରେ ଆସି ପହଞ୍ଚି ଗଲେ। ବୁଝିହେଲା? ସେମାନେ ଖୁସି ହେଉଛନ୍ତି, ହାତ ଧରା ଧରିକି ନାଚୁଛନ୍ତି। ସେଇ ସମୟରେ ବାପା ଆସି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସୋମନା ଖୁସିରେ ବାପାଙ୍କ ହାତ ଧରି କହିଲା, ବାପା, ମୁଁ ଆମ୍ବ ଟାକୁଆ ପୋତିଥିଲି। କିଏ କହିଲା ପିଲାମାନେ? ସୋମନା କହିଲା କି ବାପା, ମୁଁ ହେଉଛି ଆମ୍ବ ଟାକୁଆ ପୋତିଥିଲି। ଅଜା ଯେଉଁ ଆମ୍ବ ଆଣିଥିଲେ, ପାଚିଲା ଆମ୍ବ ଆଣିଥିଲେ, ସେ ପାଚିଲା ଆମ୍ବ ଖାଇଲି, ବହୁତ ମିଠା ଲାଗୁଥିଲା। ଆଉ ସେହି ମିଠା ଆମ୍ବର ଟାକୁଆକୁ ମୁଁ ଆମ ବଗିଚାରେ ଗାତ କରିକି ପୋତିଥିଲି। ଦେଖ, ସେଥିରୁ କେମିତି ଛୋଟ ଗଛ ବାହାରିଛି। ଏକଥା କିଏ କହୁଛି ପିଲାମାନେ? ସୋମନା କହୁଛି। ଗଛକୁ ନେଇକି ମଧ୍ୟ ଦେଖାଉଛି କାହାକୁ? ବାପାଙ୍କୁ। ପାୟଲ କହିଲା, ବାପା ଜାଣିଛ, ଏ ହେଉଛି ଅଜାଙ୍କ ଘରୁ ଆସିଥିବା ସେଇ ମିଠା ଆମ୍ବର ଟାକୁଆ। ଏକଥା କିଏ କହୁଛି ପିଲାମାନେ? ପାୟଲ କହୁଛି। ଯେଉଁ ମିଠା ଆମ୍ବ ପିଲାମାନେ ଆସିଥିଲା ଅଜାଙ୍କ ଘରୁ, ସେଇ ମିଠା ଆମ୍ବର ଟାକୁଆ ହେଉଛି ଏଇ ଯେଉଁ ଗଛର ମାନେ ବାହାରିଛି ଯେଉଁ ହେଲା ଚାରା ଗଛ ଯେଉଁ ବାହାରିଛି, ଇଏ ହେଉଛି ସେଇ ମିଠା ଆମ୍ବର ଟାକୁଆରୁ ବାହାରିଥିବା ଗଛ। ସାଙ୍ଗେ ସାଙ୍ଗେ ସୋମନା ପଚାରିଲା, ବାପା, ଆର ବର୍ଷକୁ କ'ଣ ଏଇ ଗଛ ବଡ଼ ହୋଇଯାଇଥିବ? ସୋମନା ସେଇଠୁ ପଚାରୁଛି, ବାପା, ଏଇ ଯେଉଁ ଚାରା ଗଛ ବାହାରିଛି, ଏଇ ଚାରା ଗଛ ଗୁଡ଼ିକ କ'ଣ ଆର ବର୍ଷକୁ ବଡ଼ ହେଇଯାଇଥିବ? ସେଥିରେ କ'ଣ ମିଠା ମିଠା ଫଳ ଫଳିଥିବ? ଏକଥା କିଏ ପଚାରୁଛି? ସୋମନା ପଚାରୁଛି। କାହାକୁ ନା ବାପାଙ୍କୁ। ବାପା ସେଇଠୁ ଟିକେ ହସି ଦେଇକି କହିଲେ, ନା, ଏହି ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ। ଏକଥା ଶୁଣିବା ମାତ୍ରେ ପାୟଲର ମୁହଁ ଶୁଖିଗଲା। ଭାରି ମନ ଦୁଃଖ ହେଲା, 4-5 ବର୍ଷ ଅପେକ୍ଷା କରିବେ ଆମ୍ବ ଖାଇବେ ବୋଲିକି। ତାର ଶୁଖିଲା ମୁହଁକୁ ଦେଖି ସୋମନା କହିଲା, ମନ ଦୁଃଖ କର ନାହିଁ। ହେଲା, କିଏ କହିଲା ପିଲାମାନେ? ସୋମନା କହିଲା। କାହାକୁ ନା ପାୟଲକୁ କହିଲା କି ମନ ଦୁଃଖ କର ନାହିଁ, ଆମେ ସବୁ ମିଳିମିଶି ଏ ଗଛର ଯତ୍ନ ନେବା। ଦେଖିବୁ, ଦିନେ ନା ଦିନେ ଏହି ଗଛ ବଡ଼ ହେବ ଆଉ ଆମେ ନିଶ୍ଚୟ ଏହାର ମିଠା ଫଳ ଓ ପାଚିଲା ଫଳକୁ ପିଲାମାନେ ଖାଇବା। ତାହେଲେ ସୋମନା କ'ଣ କରିଛି ନା ପାୟଲକୁ ବୁଝେଇଛି। ପାୟଲ ଯେହେତୁ ବାପାଙ୍କ କଥା ଶୁଣିକି ମନ ଦୁଃଖ କରିଦେଇଛି, ସୋମନା ତାକୁ ବୁଝେଇଛି ଏବଂ କହିଛି କି ମନ ଦୁଃଖ କର ନାହିଁ, ଆମେ ସମସ୍ତେ ମିଳିମିଶିକି ଗଛର ଯତ୍ନ ନେବା। ଦିନେ ନା ଦିନେ ଏହି ଗଛ ବଡ଼ ହୋଇକି ଦେଖିବୁ ତା ଦେହରେ ମିଠା ଓ ପାଚିଲା ଫଳ ଫଳିବ ଆଉ ଆମେ ତାକୁ ଖାଇବା। ଏକଥା କିଏ କହିଲା ପିଲାମାନେ? ସୋମନା କହିଲା।
ତାପରେ ପିଲାମାନେ କ'ଣ ହେଇଛି ନା ସମସ୍ତେ ପ୍ରତିଜ୍ଞା ପିଲାମାନେ କଲେ। କରିକି କ'ଣ କହିଲେ ନା କହିଲେ, ଚାଲ ଆମେ ମିଳିମିଶି ଗଛର ଯତ୍ନ ନେବା। ହେଲା, ବାପା, ମା ଆଉ ସୋମୁନା, ପାୟଲ ସମସ୍ତେ ପିଲାମାନେ କ'ଣ କଲେ? ମିଳିମିଶିକି ପ୍ରତିଜ୍ଞା କଲେ, ଶପଥ ନେଲେ କି ଆମେ ଏହି ଗଛର ଯତ୍ନ ନେବା ଆଉ ଦେଖିବ ଦିନେ ନା ଦିନେ ସେଇ ଗଛ ବଡ଼ ହେଇକି ନିଶ୍ଚିତ ଭାବରେ ସେଥିରେ ପାଚିଲା ଆଉ ମିଠା ଫଳ ଫଳିବ। ତ ପିଲାମାନେ, ଆଶା କରି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।